ନମସ୍କାର, ମହାନ ଆମ ମାତୃଭାଷା। ମୁଁ କେଶବ ସୁନାନୀ ଆଜି ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦର ଶେଷ ଅଂଶ ଗାଇବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଏହି ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦର ଦୁଇଟି ଭିଡ଼ିଓ ପ୍ରସ୍ତୁତ ହୋଇସାରିଛି। ଯେତେବେଳେ ମଥୁରା ନରେଶ ମହାରାଜ କଂସ ଦେବର୍ଷି ନାରଦଙ୍କ ଠାରୁ ଶୁଣିବାକୁ ପାଇଛି ଯେ ଗୋପପୁରରେ ବଢ଼ୁଥିବା ଶ୍ରୀକୃଷ୍ଣ ଏବଂ ବଳରାମ ହେଉଛନ୍ତି ତାର ମୃତ୍ୟୁର କାରଣ, ସେ ସମୟରେ କଂସର ମନରେ ଭୟ ଜାତ ହୋଇଛି ଏବଂ ସେ ବିଭିନ୍ନ ଉଦ୍ୟମ କରି ଶ୍ରୀକୃଷ୍ଣ ବଳରାମଙ୍କୁ ମାରିବାକୁ ଚାହିଁଛି ଏବଂ ଶେଷରେ ବିଫଳ ହୋଇଛି। ପରିଶେଷରେ ସେ ମହାମନ୍ତ୍ରୀ ଅକ୍ରୁରଙ୍କୁ ଯେଉଁ ବାର୍ତ୍ତା କହିଛି, ତାହା ଭକ୍ତ କବି ଭକ୍ତଚରଣ ଦାସ ମଥୁରା ମଙ୍ଗଳ କାବ୍ୟରେ ଉଲ୍ଲେଖ କରିଛନ୍ତି। ତାହା ବର୍ତ୍ତମାନ ଆମେ ଶୁଣିବା।
ମନ୍ତ୍ରୀ ଅକ୍ରୁରକୁ ଘେନି ଭାଳଇ, କ୍ରୋଧେ ନୟନୁ ଲୋତକ ଗଳଇ। କହେ କାତର ତୋରେ ହୋଇ ଛନ୍ନ, ମନ୍ତ୍ରୀ ଶୁଣିବା ମୋହର ବଚନ। ମୁନିବର ନାରଦ ଗଲେ କହି, ତେଣୁ କରି ଅସ୍ଥିର ମୋର ଦେହି। ନନ୍ଦ ନନ୍ଦନ ମୋହର ବଇରୀ, ତାକୁ କେମନ୍ତେ ପକାଇବି ମାରି। ଯେତେ ଗଲେ ସଂହାରିବା ନିମନ୍ତେ, ତାଙ୍କୁ ମାଇଲା ଗୋବିନ୍ଦ କିଞ୍ଚିନ୍ତେ। କେତେ ଉପାୟ କଲି ତାଙ୍କ ପାଇଁ, ତହିଁ କିଛି ନହିଲେ ବେନି ଭାଇ। ବିଶ୍ୱସ୍ତନେ ଭରି ଗଳା ପୂତନା, ତାକୁ ଜାଣି ମାଇଲା ନନ୍ଦ କାହ୍ନା। ପୁଣ ତୃଣା ଶକଟା ବେନି ଗଲେ, ସେହି ନାସିଲେ ବା ହୁଡ଼ି ରହିଲେ। ବୋକା ଅଘା ବେମ ବତ୍ସାସୁରକୁ, କେଶୀ କଦମ୍ବା ଧେନୁକା ବୀରକୁ, ମାରି ନିଶ୍ଚିନ୍ତେ ଛନ୍ତି ବେନି ଭାଇ। କିସ କରିବି ଶୁଣ ମନ୍ତ୍ରୀ ସାଇଁ, ମାରି ନିଶ୍ଚିନ୍ତେ ଛନ୍ତି ବେନି ଭାଇ। ମୋର ବିଶ୍ୱାସ ତୁ ଏଣୁ କହୁଛି, ଆଣିଦେବୁ ନନ୍ଦର ବେନି ବଛି। କାଲି ପ୍ରଭାତେ କରିବୁ ଗମନ, ରାମକୃଷ୍ଣ ଆଦି ନନ୍ଦ ରାଜନ। ବରଷକର ବର୍ତ୍ତନ ବସାଣ, ଏହା ଘେନାଇ ଆପଣା ସଙ୍ଗେଣ। ମୋହ ଛାମୁରେ କରାଇବ ଭେଟ, ବଳେ ଧରି ମାରିବି ନନ୍ଦ ଚାଟ। ତେବେ ସୁଖେ ଭୁଞ୍ଜିବି ନାନା ଭୋଗ, ଯେତେ କାଳ ପର୍ଯ୍ୟନ୍ତେ ଥିବ ଯୋଗ। ବ୍ୟାଧି ଅଳପ ହୋଇ ସଞ୍ଚରଇ, ହେଲା ମାତ୍ରକେ ପରାଣେ ମାରଇ। ଶୂନ୍ୟ ମଣ୍ଡଳେ ମେଘ ପ୍ରକାଶଇ, ଛିଦ୍ର ହୋଇ ବହୁତ ବରଷଇ। ଭସ୍ମ କୁଢ଼ରେ ଅଗ୍ନିକଣା ଥାଇ, ମନ୍ଦ ପବନେ ବଳିଷ୍ଠ ହୁଅଇ। କାଳେ ସଂସାର କରଇ ଦହିଜ, ସେହି ପ୍ରକାରେ ନନ୍ଦର ତନୁଜ। ତାଙ୍କୁ ବେଲହୁ ଉପାଏ ମାରିବା, ନ ମାଇଲେ କାଲେ ଆପେ ମରିବା। ତେଣୁ କରି କହିଲି ମନ୍ତ୍ରୀବର, ମୋହ ଅର୍ଥେ ଉପାୟ ତୁମେ କର। ଏତେ ବୋଲି ବେନି କର ଧଇଲା, ଶୋକେ ଆଲିଙ୍ଗନ କରି କହିଲା। କରେ ବହୁତ ପ୍ରକାରେ ମିନତି, କହୁ କହୁ ପ୍ରବେଶ ହେଲା ରାତି। ନିଜ କରେ ଲେଖ ନ ପତ୍ର ଧରି, ଆଜ୍ଞା ପତ୍ରିକା ଲେଖି ଦଣ୍ଡଧାରୀ। ମୁଦି ଅକ୍ରୁର କରେ ସମର୍ପିଲା, ଯାଅ ବଳି ହର ସେ ଆଜ୍ଞା ଦେଲା। ମନ୍ତ୍ରୀ ଗଲାରେ ଲମ୍ବାଇ ବାହାର, ଚିତ୍ତ ଆନନ୍ଦେ ହୋଇଲା ମନ୍ଦିର ମନ୍ତ୍ରୀ ଗଲାରେ ଲମ୍ବାଇ ବାହାର। କଂସ ରାଜା ହିଁ ନିଶ୍ଚିନ୍ତେ ରହିଲା, କାଳଚକ୍ରେ ପଡ଼ି ମୋହ ହୋଇଲା। ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନ ରୁଚଇ ବିଷ ସମାନ। ଯେଉଁ ଦିଗକୁ ଦିଅଇ ଅନାଇ, ସେହୁ ଦିଗେ ଦିଶେ ନନ୍ଦ କହ୍ନାଇ। ଶୋଇ ସପନେ ଚମକି ପଡ଼ଇ, କହି ବଚନ କ୍ଷଣକେ ହୁଡ଼ଇ। ଝାଇଁ ମାରଇ ନିଶ୍ୱାସ ପ୍ରଖର, ସପନରେ ଦେଖଇ ନିଜ ଶିର। ଶଙ୍ଖ ଶବଦ ନିଶ୍ୱାସ ପବନ, କରେ ଦକ୍ଷିଣ ଦିଗକୁ ଗମନ। କଣ୍ଠେ ମନ୍ଦାର ମାଳ ବିଭୂଷଣ, କରି ମହିଷୀ ଯାନ ଆରୋହଣ। ଚର୍ମ ଦେଶରେ ପଡ଼ିଛି କବରୀ, ଫିଟି ପବନେ ଉଡ଼େ କେରି କେରି। ଚାରିଦିଗେ ଶୃଗାଳ ଶ୍ୱାନ ପେଚ, ଘୃଦ୍ର ଅହି ମଞ୍ଜାରୀ ଧ୍ୱନି ଉଚ୍ଚ। ପ୍ରାଣ ନ ରହଇ ଯେଉଁ ସ୍ୱପନେ, କଂସ ଦେଖିଲା ତା ବେନି ନୟନେ। ଚେତି ଉଠି ମନରେ ବିଚାରଇ, ସ୍ୱପ୍ନ ସତ୍ୟ ନୋହେ ବେଦ ଭାସଇ। ମନେ ଏମନ୍ତ ବିଚାରି ଶୋଇଲା, ନିଶି ପାହିଣ ପ୍ରଭାତ ହୋଇଲା। ଜାଣି ଅକ୍ରୂର ଉଠିଲା ଆସନୁ, ପୂର୍ବ ଦିଗେ ଦେଖିଲା ଉଦେ ଭାନୁ। ନିତ୍ୟ କର୍ମ ସାରି ହେଲା ବାହାର, ଭକ୍ତ ଦାସ ସାଜେ ରଥ ତାହାର।